ଶିକ୍ଷକ ବଦଳି ନେଇ ବିଇଓ ଅଫିସ ଘେରିଲେ ଛାତ୍ରଛାତ୍ରୀ। ଶିକ୍ଷକ ବଦଳି ବିରୋଧରେ ଛାତ୍ରଛାତ୍ରୀ ଘେରିଲେ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ। ଧାରଣା ଦେଲେ ଓ ଘଟଣାସ୍ଥଳରେ ଶିଶୁ ଦିବସ ପାଳନ କଲେ। ଏ ଦୃଶ୍ୟ ହେଉଛି ରାଜକନିକା ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖର। ଶିଶୁ ଦିବସରେ କୋମଳମତି ଶିଶୁ ଅର୍ଥାତ୍ ଛୋଟ ଛୋଟ ଛାତ୍ରଛାତ୍ରୀ ନିଜ ପ୍ରିୟ ଶିକ୍ଷକଙ୍କ ବଦଳିକୁ ବିରୋଧ କରି ଘେରି ବସିଛନ୍ତି ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ। ଏ ଛାତ୍ରଛାତ୍ରୀମାନେ ହେଉଛନ୍ତି ରାଜକନିକାର ନଦୀନାଳ ଘେରା ଗାଁ ଗଙ୍ଗାଧର ପ୍ରସାଦ ଡିଆ, ଯେଉଁଠିକୁ ଶିକ୍ଷାଦାନ ନିମନ୍ତେ ଶିକ୍ଷକ ବା ଶିକ୍ଷୟିତ୍ରୀ ଯିବାକୁ ଭୟ କରନ୍ତି। କିନ୍ତୁ ସେଠି ଗୋଟିଏ ବିଦ୍ୟାଳୟ ଯେଉଁଠି ଶତାଧିକ ପିଲା ପାଠ ପଢ଼ନ୍ତି, କିନ୍ତୁ ପାଠ ପଢ଼ାନ୍ତି ମାତ୍ର 2 ଜଣ ଶିକ୍ଷକ। ସେଥିରୁ ପୁଣି ଜଣଙ୍କୁ ବଦଳି ଘୋଷଣା, ଯାହାକୁ ନେଇ ଏହି ପ୍ରତିବାଦ। ଖାଲି ସେତିକି ନୁହେଁ, ଏହି ସ୍କୁଲର ଶିକ୍ଷକ ଅନନ୍ତ ମାଝୀଙ୍କ ବଦଳି ନ ହେବା ପାଇଁ ଓ ସେହି ସ୍କୁଲରେ ରହିବାକୁ ହେଲେ ସିଆର୍ସିସି ଖଗେଶ୍ୱର ପରିଡ଼ା ମାଗିଥିଲେ ଲାଞ୍ଚ। ସେହି ଘଟଣାର ଭିଡିଓ ଭାଇରାଲ ହେବା ପରେ ଗ୍ରାମବାସୀମାନେ ଜାଣିବାକୁ ପାଇଥିଲେ। ସେହି ଖବର ପାଇ ଗ୍ରାମବାସୀମାନେ ଜାଣି ଆଜି ସ୍କୁଲ ପିଲା ଓ ଅଭିଭାବକଙ୍କ ସହିତ ଗାଁଠାରୁ ଟଙ୍କା ଆଦାୟ କରି 15,000 ଟଙ୍କା ମାଗିଥିବା ସାର୍ଙ୍କ ପାଇଁ ଟଙ୍କା ନେଇ ଆସିଥିବା ଦେଖିବାକୁ ମିଳିଛି। ତାହା ସହିତ ବିଇଓ କାର୍ଯ୍ୟାଳୟରେ ମାଗିଥିବା ଲାଞ୍ଚୁଆ ସାର୍ଙ୍କୁ ଗ୍ରାମବାସୀମାନେ ଖୋଜୁଥିବା ଦେଖିବାକୁ ମିଳିଥିଲା। ଆମେ ଏ ବିଷୟରେ ବିଇଓ ଦାୟିତ୍ୱରେ ଥିବା ହୃଷିକେଶ ରଥଙ୍କୁ ପଚାରିବାରୁ ସେ ଜାଣିନଥିବା କୁହନ୍ତି, ଯାହା ବିଇଓ ସାର୍ଙ୍କ ପ୍ରତି ସନ୍ଦେହ ସୃଷ୍ଟି କରୁଛି। ଶେଷରେ ବିଇଓ ସାର୍ କୁହନ୍ତି, ତଦନ୍ତ ହେବ, ଯଦି ସତ୍ୟତା ଥିବ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପ୍ରାଥମିକ ବିଦ୍ୟାଳୟରେ ମୁଁ ପାଠ ପଢ଼େ। ଏହି ବିଦ୍ୟାଳୟରେ 100ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ଏଠାରେ 2 ଜଣ ଶିକ୍ଷକ। ଏଠାରେ ମଧ୍ୟ ଏହି ମଧ୍ୟରେ ଅନନ୍ତ ମାଝୀ ସାର୍ଙ୍କୁ ଏଠାରେ ଟ୍ରାନ୍ସଫର୍ କରିଦିଆଯାଉଛି। ଆମକୁ ଆମ ଅନନ୍ତ ମାଝୀ ସାର୍ ଦରକାର। 12/11/2022 ଠିକ୍ 7ଟା ବେଳେ ଗ୍ରାମବାସୀମାନେ ଗେଟ୍ ତାଲା ପକାଇ ରାସ୍ତା ବିରୋଧ କରିଥିଲେ। ଆମକୁ ଆମ ଅନନ୍ତ ମାଝୀ ସାର୍ ଦରକାର। ପରୀକ୍ଷା ପାଖେଇ ଆସିବାରୁ ଆମେ ପଢ଼ିପାରୁନୁ। ବିଓ ସାର୍ ଆସିଥିଲେ, କହିଥିଲେ କି ଆପଣ ଆମ ସ୍କୁଲକୁ 2 ଜଣ ଶିକ୍ଷକ ଦେବେ। ଏଠାରେ ମୋତେ ଶିକ୍ଷକ ଦେଇନାହାନ୍ତି। ଆମେ କରିବୁ କ'ଣ? ପରୀକ୍ଷା ପାଖେଇ ଆସିଲେ ଆମେ ପଢ଼ିବୁ।
ଆମେ ଗଙ୍ଗାଧର ପ୍ରସାଦ ଦିଆର ଗ୍ରାମବାସୀ ଏବଂ ସାରଙ୍କର ପୂର୍ବତନ ଛାତ୍ର। ଏଠାରେ ଆମର ଧାରଣା ଦେବାର କାରଣ ଆମ ସାରଙ୍କୁ ନ୍ୟାୟ ମିଳିବା ସହିତ ପ୍ରକୃତ ଦୋଷୀକୁ ଦଣ୍ଡ ନ ମିଳିଲା ପର୍ଯ୍ୟନ୍ତ ଆମେ ଏଠାରୁ ଉଠିବୁ ନାହିଁ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମ ସାରଙ୍କୁ ନ୍ୟାୟ ଦରକାର ଏବଂ ପ୍ରକୃତ ଦୋଷୀ ଯିଏକି ଆମ ସାରଙ୍କୁ ଫୋନ୍ କରି ବାରମ୍ବାର ଲାଞ୍ଚ ମାଗିଥିଲେ, ସେମାନଙ୍କୁ ଦଣ୍ଡ।
ଗଙ୍ଗାଧର ପ୍ରସାଦ ଡିଆରୁ ଆସେ।
କାହିଁକି ଆସିଛନ୍ତି, କ'ଣ ପାଇଁ?
କାହିଁକି ଆସିছে? ଆମର ଦାବି, ଆମ ସ୍କୁଲର ଶିକ୍ଷକ ନାହାନ୍ତି। ଆମ ପିଲାପିଲି ପଢ଼ିବାର ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମର ଦାବି, ଆମକୁ 2 ଜଣ ଟିଚର ଦିଅନ୍ତୁ। ନଦୀ ପାର ହେଇ ଆସିଲା ବେଳକୁ ବହୁତ ହଇରାଣ ଅସୁବିଧାର, ଛୋଟ ପିଲାମାନେ ଏତେ ହଇରାଣ ଯେ 2 ବର୍ଷ କୋଭିଡ଼ ପିଲାମାନେ ପଢ଼ି ପାରୁନାହାନ୍ତି। ସ୍କୁଲ ବନ୍ଦ ଥିବାରୁ ବହୁତ ସମ୍ମୁଖୀନ ହେଉଛନ୍ତି, ପଢ଼ିବାର ଅକ୍ଷୁଣ୍ଣ ରହୁଛନ୍ତି। ଆପଣ ଦୟାକରି ଆମର ଦାବି ପୂରଣ କରନ୍ତୁ।
ଗଙ୍ଗାଧର ପ୍ରସାଦ ଡିଆର ଗୋଟେ ନାଗରିକ, ମୋ ନାଁ ଦୀପକ ପ୍ରଧାନ।
କ'ଣ ପାଇଁ ଆପଣ ଆସିଥିଲେ ଆଜି?
ନାଇଁ, ମୁଁ ଶୁଣିବା ପାଇଁ ପାଇଲି କି ଆମର କେଉଁ ବିଓ ଅଫିସର ସେ ଆମ ଅନନ୍ତ ମାଝୀ ସାର୍ଙ୍କୁ କ'ଣ ଲାଞ୍ଚ ମାଗିଥିଲେ।
କ'ଣ ପାଇଁ ଲାଞ୍ଚ ମାଗିଥିଲେ?
କ'ଣ ବଦଳି ନ ହେବା ପାଇଁ ଲାଞ୍ଚ ମାଗିଥିଲେ। ଆଉ ଆମେ ଗ୍ରାମବାସୀ ବୃନ୍ଦ ସେଥିରେ ଗୋଟିଏ ନିଷ୍ପତ୍ତି ନେଲୁ ଆଉ ମୁଁ ସେ ପଇସାଟାକୁ ନେଇକି ଆସିଛି। ଆଉ ଆପଣ ଦେଖିପାରୁଥିବେ, ମୁଁ ମୋ ପକେଟରେ ସେ ପଇସା ପୁରେଇଛି। ସେ ଯଦି କହିବେ, ଆମେ ତାଙ୍କୁ ଏଇ ଅଫିସ୍ ସାମ୍ନାରେ ଏ ପଇସାକୁ ଦେଇକି ଯିବୁ।
କେତେ ଟଙ୍କା ଲାଞ୍ଚ ମାଗିଥିଲେ?
15,000 ଟଙ୍କା ମାନେ କ'ଣ କହିଥିଲେ, ଆମେ ସେ 15,000 ଟଙ୍କା ନେଇକି ଆସିଛୁ।
ହୃଷିକେଶ ରଥ, ବର୍ତ୍ତମାନ ଇନଚାର୍ଜ ବିଏଚ୍ଆର୍ରେ ଅଛି। ଆଜ୍ଞା ଶୁଣନ୍ତୁ, ଏଇଟା ଟ୍ରାନ୍ସଫର୍ ନୁହଁ, ଏଇଟା ପ୍ରମୋସନ୍ କେସ୍ ହେଇଛି। ତେଣୁ ସେଠି 2 ଜଣଙ୍କର ପ୍ରମୋସନ୍ ହେଇଛି। ନିୟମ ଅନୁସାରେ ତାଙ୍କୁ ଗୋଟେ ବିଦ୍ୟାଳୟ ଦିଆଯାଇଥିଲା, ସେ ବିଦ୍ୟାଳୟ ତାଙ୍କ ବଦଳରେ ଆଉ ଜଣଙ୍କୁ ଦିଆଯାଇଥିଲା। କିନ୍ତୁ ଏ କଥାଟା ମୁଁ ମିଡ଼ିଆରୁ ଶୁଣିଲି।
ଭିଡ଼ିଓ ନୁହଁ ସାର୍, ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଉଛି। ସେ ନିଜେ କଥା ହେଉଛନ୍ତି ତାଙ୍କ ସହିତ, ପଇସା ଅଫିସିଆଲ ଖର୍ଚ୍ଚ ମାଗୁଛନ୍ତି। ଅଫିସରେ କିଏ ଏମିତି ବ୍ୟକ୍ତି ଅଛନ୍ତି, ତାଙ୍କୁ ପଇସା ଯେଉଁ ସେ ଖଗେଶ୍ୱର ପ୍ରଧାନଙ୍କୁ ଦାୟିତ୍ୱ ଦିଆଯାଇଛି ଟଙ୍କା ଆଦାୟ କରିବା ପାଇଁ, ଯେଉଁଟା ଅଭିଯୋଗ ଆସୁଛି?
ନା। ଏଇଟା ସମ୍ପୂର୍ଣ୍ଣ ମିଛ, ଏଥିରେ କୌଣସି ସତ୍ୟତା ନାହିଁ। ସେ ତାଙ୍କର କ'ଣ ତାଙ୍କର ମନ ଭାବି କ'ଣ ସେ କହୁଛନ୍ତି। ଯଦି ବା ହେଲା, ସେ ତ ଆମକୁ ଜଣାଇ ପାରିଥାନ୍ତେ, କିନ୍ତୁ ଏ ବିଷୟରେ ସେ ଆମକୁ କୌଣସି ବିଷୟରେ କିଛି ଅବଗତ କରିନାହାନ୍ତି କି ଜଣାଇନାହାନ୍ତି।
ଯେ ଟଙ୍କା ମାଗିଲେ ତାଙ୍କ ଉପରେ କ'ଣ ଆପଣ ଆକ୍ସନ୍ ନେବେ?
ଏଠି ସମ୍ପୂର୍ଣ୍ଣ ମିଛ। ତାପରେ ଆମେ
ସାର୍, ଭିଡ଼ିଓ ଭିଡ଼ିଓ ଭାଇରାଲ ହେଉଛି,
ଆପଣ ଯେତେବେଳେ ଆପଣଙ୍କର ଶିକ୍ଷା ବିଭାଗର ଯିଏ ସିଆର୍ସି ଅଛନ୍ତି, ସେ ନିଜେ ଟଙ୍କା ମାଗୁଛନ୍ତି, ଯାହା ଭିଡ଼ିଓରେ ପୁରା ସ୍ପଷ୍ଟ ପ୍ରମାଣ ଅଛି, ଆପଣ ତାକୁ ମନା କରୁଛନ୍ତି ସ୍ପଷ୍ଟ, କ'ଣ ପାଇଁ?
ନା, ସ୍ପଷ୍ଟ ପ୍ରମାଣ ନାହିଁ। ସେଇଟା ମୁଁ କହୁଛି, ସେଇଟା ଆମେ ସେ CS ଡାକିବୁ, ତାପରେ ତାର ସତ୍ୟଟା ଆମେ ପରୀକ୍ଷା କରିବୁ।
ବର୍ତ୍ତମାନ ଖବର ପ୍ରସାରଣ ହେଇସାରିଲାଣି, ଆପଣ ତାକୁ ସିଧା ନାକଚ କରୁଛନ୍ତି। ତାହେଲେ ତାଙ୍କୁ ଅଧିକାର ଦେଲା କିଏ ସେ ପଇସା କଲେକ୍ସନ୍ କରିବା ପାଇଁ? ଯେଉଁ ରାଜକନିକାରେ ଗୋଟେ ଶିକ୍ଷା ବ୍ୟବସ୍ଥାରେ କିଛି କର୍ମଚାରୀ ଅଛନ୍ତି, ମାନେ କଲେକ୍ସନ୍ କରୁଛନ୍ତି, ଯେଉଁ ଟଙ୍କା ଆଦାୟ କରୁଛନ୍ତି ଶିକ୍ଷକମାନଙ୍କ ଠାରୁ, ଏଇ ଯେଉଁ ଗୋଟେ ଅଭିଯୋଗ ବାରମ୍ବାର ବାରମ୍ବାର ଆସୁଛି, ତା ଉପରେ କ'ଣ ଆପଣ ପ୍ରତିକ୍ରିୟା ଦିଅନ୍ତୁ?
ଏଇଟା ମୁଁ ମୋ ମତରେ କହୁଛି ଯେ ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଏଇଟା ଆମ ଅଫିସରେ ଏଭଳି କେହି ଟଙ୍କା ଆଦାୟ କରୁନାହାନ୍ତି।
ଯେଉଁ ସିଆର୍ସି ଖଗେଶ୍ୱର ପ୍ରଧାନ ଯେଉଁ ମାଗିଛନ୍ତି ଅନନ୍ତ ମାଝୀ, ତାହେଲେ ଆପଣ ସେ ସମ୍ବନ୍ଧରେ କ'ଣ କହିବେ? କେତେ ସତ କେତେ ମିଛ?
ସେ ସମ୍ବନ୍ଧରେ ଆମେ ସମ୍ପୃକ୍ତ ଯିଏ ଭିଡ଼ିଓ କରିକିରି ଭାଇରାଲ କରିଛନ୍ତି ତାଙ୍କୁ ଡାକିବୁ, CS ଡାକିବୁ, ଏ ବିଷୟରେ ଆମେ ତଦନ୍ତ କରିବୁ।
କେନ୍ଦ୍ରାପଡ଼ାରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।